କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ରହିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର, ପ୍ରଶାସନ ଏବଂ ପୋଲିସ ଜନତାଙ୍କର ହିତ ଲାଗି ଦିନରାତି ଅହରହ ପରିଶ୍ରମ କରୁଛନ୍ତି। ଏଭଳି ବିପତ୍ତି ସମୟରେ ଜନସାଧାରଣ ନିଜକୁ କିପରି ସୁରକ୍ଷିତ ରଖିବେ ଏବଂ ଦେଶରେ ପ୍ରଧାନମନ୍ତ୍ରୀଙ୍କର ଲକଡାଉନ ଘୋଷଣାକୁ କିପରି ପାଳନ କରିବେ ଏବଂ ବାହାରକୁ ବାହାରିଲେ ମାସ୍କ ଲଗାଇବା ନିମନ୍ତେ, ସାମାଜିକ ଦୂରତା ଅବଲମ୍ବନ କରିବା ନିମନ୍ତେ ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ସ୍ଥାନ, ମେଡିକାଲ, ବସଷ୍ଟାଣ୍ଡ, ଛକମାନଙ୍କରେ ନିଜସ୍ୱ ଟଙ୍କାରେ ଚିତ୍ରାଙ୍କନ କରି ଲୋକଙ୍କୁ ଏହି ମହାମାରୀରୁ ସୁରକ୍ଷିତ ରଖିବା ପାଇଁ ଚିତ୍ର ଆଙ୍କି ସଚେତନତାର ବାର୍ତ୍ତା ଦେଉଛନ୍ତି ରାୟଗଡ଼ା ଜିଲ୍ଲା ବିଶମକଟକର ସାଇରାମ ପଟ୍ଟନାୟକ। ସାଇରାମ ଜଣେ କଳାକାର, ଚିତ୍ର କରି ନିଜର କୁଟୁମ୍ବକୁ ଗୁଜୁରାଣ ମେଣ୍ଟାନ୍ତି। ହେଲେ କରୋନା ମହାମାରୀରୁ ଲୋକଙ୍କୁ ସୁରକ୍ଷିତ କିପରି କରାଯିବ, ସେଥି ନିମନ୍ତେ ଏହି ପନ୍ଥା ଆପଣେଇଥିବା କହିଛନ୍ତି। ସାଇରାମ କହିଛନ୍ତି, ଆମେ ତ କୁଲି ମଜୁରୀ କରି ପେଟ ପାଟଣା କରିବା ଲୋକ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କ'ଣ ବା ଦେବୁ? ତେଣୁ ଏପରି ପ୍ରୟାସ ମାଧ୍ୟମରେ ହେଲେ ଲୋକଙ୍କୁ ସଚେତନ କରିବା ପାଇଁ ନିଜକୁ ସ୍ଥିର କରିଛନ୍ତି। ସେପଟେ କିନ୍ତୁ ସାଇଙ୍କର ଏହି ଉଦ୍ୟମକୁ ଅଞ୍ଚଳର ଲୋକେ ବେଶ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି ଆଉ କହିଛନ୍ତି, ସାଇ ତୁମେ ମହାନ, ଆମେ ତୁମର ସଚେତନତାର ପ୍ରଣାଳୀକୁ ଆମେ ସଲାମ କରୁଛୁ।
ବର୍ତ୍ତମାନ କରୋନା ମହାମାରୀ ରୋଗ, ସଂକ୍ରାମକ ରୋଗ ଦେଇ ଗତି କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନ ରଖିବା ପାଇଁ ସରକାର ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମ ମାଧ୍ୟମରେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ଏହା ତ ସତ କଥା। କିନ୍ତୁ ବିଷମକଟକର ଏକ ଯୁବକ ଭାଇ ସାଇ ପଟ୍ଟନାୟକ ନିଜର ଅର୍ଥ ଏବଂ ନିଜର ସହଯୋଗୀଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଉଦ୍ୟମ କରିଛନ୍ତି, ସ୍ଥାୟୀ ଭାବରେ କାନ୍ଥ ଗୁଡ଼ାକରେ ଯେଉଁ ପେଣ୍ଟିଂ କରି ଲୋକଙ୍କୁ ସଚେତନତା ସୃଷ୍ଟି କରୁଛନ୍ତି, ସାରା ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏପରି ଯଦି ସାମାଜିକ ସ୍ତରରେ ଲୋକ ସହଯୋଗ କରିବା ପାଇଁ ଆଗେଇ ଆସିବେ, ଏହି ଭାରତବର୍ଷରେ ଏହି କରୋନା ମହାମାରୀ ଅତି ଶୀଘ୍ର ଲୋପ ପାଇବ, ସନ୍ଦେହ ନାହିଁ।
ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।